ପଖାଳ ଖାଉଥିଲେ, ସେମାନେ ବାହାରକୁ ଆସି ଲୁଚଉଥିଲେ, ଆମେ କେଏଫ୍ସିରେ ଖାଉଛୁ, ଡୋମିନୋଜରେ ଖାଉଛୁ, ପିଜା ଖାଉଛୁ। କିନ୍ତୁ ଏବେ ପଖାଳ ଦିବସ ହେଲା ପରେ ଲୋକମାନେ ଟିକେ ତାକୁ ସମ୍ମାନ ଦେଲେଣି। ଆସିକି ସର୍ବସମ୍ମୁଖରେ ଖାଉଛନ୍ତି, ସମ୍ମାନର ସହିତ ଖାଉଛନ୍ତି ଆଉ ବର୍ଷାରେ 3-3 ଘଣ୍ଟା ଲାଇନରେ ଲଗେଇକି ଖାଉଛନ୍ତି। ଏଟା ଗର୍ବର କଥା। ଆମର ଓଡ଼ିଆଙ୍କର ମୁଖ୍ୟ ଖାଦ୍ୟ ପଖାଳକୁ ଏତିକି ସମ୍ମାନ ମିଳୁଛି, ଆମେ ଗର୍ବିତ। ଓଡ଼ିଆ ଘର ହିସାବରେ ଆମେ ତ ଘରେ ସମସ୍ତେ ପଖାଳ ଖାଉ। ଆଜିର ଦିନଟା ଆମ ପାଇଁ କିଛି ନୂଆ ନୁହଁ। ସମସ୍ତେ ପଖାଳ ଦିବସ ପାଳନ କରୁଥିଲେ, ଆମେ ଆସି ଗୋଟେ ଦିନ ଖାଇଦେଲୁ। ଏ ବର୍ଷାରେ 3 ଘଣ୍ଟା ଅପେକ୍ଷା କରି ପଖାଳ ତ ଖାଇପାରିଲୁନି, ବର୍ଷା ପାଣି ମିଶା ପଖାଳ ଟିକେ ଖାଇବାକୁ ମିଳିଲା, ସିଏ ବି ଚଳିବ, ଖୁସି ଗୋଟେ। ଆଉ ଦିନ ଥିଲା ଲୋକମାନେ ମାନେ ଓଡ଼ିଆ ଘରେ ଜନ୍ମ ହେଇକି ବି ଘରେ ଯଦି ମୁଢ଼ିକି ଚୁଡ଼ା କି ପଖାଳ ଖାଉଥିଲେ, ସେମାନେ ବାହାରକୁ ଆସି ଲୁଚଉଥିଲେ, ଆମେ କେଏଫ୍ସିରେ ଖାଉଛୁ, ଡୋମିନୋଜରେ ଖାଉଛୁ, ପିଜା ଖାଉଛୁ। କିନ୍ତୁ ଏବେ ପଖାଳ ଦିବସ ହେଲା ପରେ ଲୋକମାନେ ଟିକେ ତାକୁ ସମ୍ମାନ ଦେଲେଣି ଆସିକି।